ହିଞ୍ଜିଳିକାଟୁର ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ପାଳନ ହେଉଛି। ଆଜି ମହାଶିବରାତ୍ରି ଜାଗର ଯାତ୍ରା ଦେଶର କୋଣ ଅନୁକୋଣରେ ବିଭିନ୍ନ ଶୈବପୀଠମାନଙ୍କରେ ପାଳିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହରରେ ନୂଆଗଡ଼ ଶିବ ମନ୍ଦିରରେ ମହାଶିବରାତ୍ରି ପାଳନ ହୋଇଥିବା ବେଳେ ଆଖପାଖ ଅଞ୍ଚଳରେ ଭକ୍ତଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି। ଭକ୍ତମାନେ ସକାଳୁ ସକାଳୁ ଧୂପ ଦୀପ ସହିତ ପୂଜାର୍ଚ୍ଚନା କରିଛନ୍ତି ଦେବଦେବ ମହାଦେବଙ୍କୁ। ଭକ୍ତମାନଙ୍କ ଗହଳିକୁ ଦୃଷ୍ଟିରେ ରଖି ବିଭିନ୍ନ ଶିବ ମନ୍ଦିରମାନଙ୍କରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିବା ସହିତ ହିଞ୍ଜିଳିକାଟୁ ପୋଲିସ ମଧ୍ୟ ସହଯୋଗ କରୁଛନ୍ତି। ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ନାମ ସଂକୀର୍ତ୍ତନ, ଭଜନ ଆଦି କାର୍ଯ୍ୟକ୍ରମ ରହିଛି। ଆଜି ଆସ୍ଥା ବିଶ୍ୱାସର ପର୍ବ ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ମନ୍ଦିର କମିଟି ଦ୍ୱାରା ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବା ବ୍ୟବସ୍ଥା ହୋଇଥିଲା। ଭକ୍ତମାନେ ନିଜ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରଭୁ ଶିବଙ୍କ ନିକଟରେ ଜାଗର କରିଥିଲେ। ହିଞ୍ଜିଳିକାଟୁରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋର ପରିଚୟ ହେଲା ଶ୍ରୀ ପଙ୍କଜ ପଟ୍ଟନାୟକ, ଏ ମନ୍ଦିରର ମୁଁ ଉପଦେଷ୍ଟା ବା ସଭାପତି। ଆଜି ଜାଗରରେ ବହୁ ଲୋକର ସମାଗମ ହୁଏ ପ୍ରତିବର୍ଷ। ଏ ବର୍ଷ ଗତ ବର୍ଷ ଠାରୁ ଟିକେ ଅଧିକ ସମାଗମ ଅଛି। ଆମର ମନ୍ଦିରର ଅଷ୍ଟପ୍ରହରୀ ନାମଯଜ୍ଞ ଓ ପ୍ରସାଦ ସେବନ ଏବଂ ପଣା ଭୋଗ ଇତ୍ୟାଦି କାର୍ଯ୍ୟକ୍ରମ ରହିଥାଏ। 12ଟାରେ ଦୀପ ଉଠିବ। ଦୀପ ଉଠିଲା ପରେ ଗୋଟେ ପଣା ଭୋଗ ହେବ, ଯାହା ସର୍ବସାଧାରଣଙ୍କୁ ଅତି ଶୃଙ୍ଖଳାର ସହିତ ପରିବେଷଣ କରାଯାଏ। ସେହିପରି ସକାଳୁ ପ୍ରାୟ 25-26 କୁଇଣ୍ଟାଲ ଚାଉଳ ଅନ୍ନପ୍ରସାଦ ଭୋଗ କରାଯିବ ଓ ସମସ୍ତ।